ଆଉ କଣ ସମାଧାନ?
ଆମର ତ ଦୁଇଟା ପଏଣ୍ଟ ଥିଲା। ହାଇକୋର୍ଟ ନିର୍ଦ୍ଦେଶକୁ ଫାଷ୍ଟ କମ୍ ଫାଷ୍ଟ ଲାଗୁ କରାଯାଉ ଏବଂ ଆମର ଗୋଟେ ଆସନ ନୂତନ କର୍ମକର୍ତ୍ତା ମାନେ ନିର୍ବାଚନ ମାନେ କମିଟି ଗଠନ କରାଯାଉ। ଆମର 31 ତାରିଖ ଦିନ ଜେସିଡିଏଲ୍ ଅଫିସରେ, ବଙ୍ଗଳା ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ହେଇଯାଇଛି। ଏଥିରେ ଆମର ମାନ୍ୟବର ମନ୍ତ୍ରୀ ପ୍ରତିନିଧିତ୍ୱ କରି ତାଙ୍କ ସହ ADM Kalinganagar Santosh Kumar Mishra, additional SP sir, IIC sir Kalinganagar Ranjan sir ଏବଂ ଆମ ଗାଡ଼ି ମାଲିକଙ୍କର ପ୍ରତିନିଧିମାନେ ସେଠି ଉପସ୍ଥିତ ଥିଲେ। ଗୋଟେ ସମାଧାନର ବାଟ ବାହାରିଛି, ଯେଉଁଥିରେ କି ନିଜେ ମନ୍ତ୍ରୀ କହିଛନ୍ତି, ଆମର ଟାଟା ଦୁର୍ଗାପଡ଼ାକୁ ଅସ୍ଥାୟୀ ଭାବେ ଗୋଟେ ଯେଉଁ ଆମର ପାର୍କିଂ ୟାର୍ଡ କରାହେଲା, ସେଥିରେ ସିସିଟିଭି ଲାଗିବ। ଆମର ଷ୍ଟାଫ୍ ସବୁ ଆମର ସବୁ ଆସନରୁ 2 2 ଜଣ ଷ୍ଟାଫ୍ ରହିବେ ଏଠି ମେଣ୍ଟେନ୍ କରିବା ପାଇଁ ଫାଷ୍ଟ କମ୍ ଫାଷ୍ଟ କୁ, ଏବଂ ସେଠୁ ମାଇନ୍ସ ସବୁ ମାଇନ୍ସ କି ଲୋଡ଼ିଂ ଅନୁପାତରେ ଗାଡ଼ି ଯିବ। ଏଇଟାକୁ ତଦାରଖ କରିବା ପାଇଁ ଆମର ଗୋଟେ ମାଲିକ କମିଟି ଗଠନ କରାଯିବ ଖୁବ୍ ଶୀଘ୍ର, 5-7 ଦିନ ଭିତରେ। ମନ୍ତ୍ରୀ କହିଛନ୍ତି ଏହାକୁ ଲାଗୁ କରାଯିବ। ଏବଂ ଯେଉଁ ଆସନ ମାନେ ଆମର କଣ୍ଟ୍ରାକ୍ଟର ମାନେ ଯେଉଁ ମନମୁଖୀ ରେଟ୍ ଦେଉଛନ୍ତି, ତା ପାଇଁ ବି ଗୋଟେ କମିଟି ଗଠନ କରାଯିବ ରେଟ୍ ପାଇଁ। ଏଇଟା ମୁଖ୍ୟ। ଏଇଟା ଗୋଟେ ରେଟ୍ ଡିସାଇଡ୍ ହେଉଛି, ମନ ଇଚ୍ଛା କାଟିକି 50-60 ଟଙ୍କା ପର ଟନ୍ ସେମାନେ ମାଲିକମାନଙ୍କୁ ପେମେଣ୍ଟ କରୁଛନ୍ତି, ଯେଉଁଥିରେ କି ମାଲିକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଇଥର ଆମେ ହୃଦବୋଧ କରୁଛୁ, ଯଦି ଏଇଥର ପ୍ରାୟ ହବ, ଆମର ଆଶା ଅଛି ହେଇଯିବା ପାଇଁ। ଯଦି ନ ହୁଏ, ପୁଣି ଆମର କାର୍ଯ୍ୟକ୍ଷମତା କଣ ବସିକି ମାଲିକମାନଙ୍କୁ ଡାକିକି କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆଉ ଯେତେବେଳେ ଆମର ପ୍ରଶାସନ ନଥିଲା, ଏଥର ପ୍ରଶାସନ ଥିଲେ, ଆମର ଏଡିଏମ୍ ସାର୍ ଥିଲେ, ଆଡିସନାଲ ଏସପି ଥିଲେ, ଆଇଆଇସି ଥିଲେ ଏବଂ ନିଜେ ଆମର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଥିଲେ। ତାଙ୍କ ତତ୍ତ୍ୱାବଧାନରେ ମିଟିଂଟି ହେଇଛି। ଆମେ ଭାବୁଛୁ ଏଟା ସୁରୁଖୁରୁରେ ଚାଲିବ ଆସ।
ଆଜ୍ଞା, ଗୋଟେ ରେଟ୍ କଥା, ଗୋଟେ ବହୁତ ବଡ ବିବାଦ ସେଟା ମାଲିକ ମାନଙ୍କର।
ରେଟ୍ ମାଲିକ ପାଉନାହାନ୍ତି, ଆମେ ବି ପାଉନୁ। ଆମେ କାହାକୁ ଏ କଥା ଲଜ୍ଜା କଥା, ଗୋଟେ ଲଜ୍ଜା କଥା କହିବୁ। ରେଟ୍ ଡିସାଇଡ୍ ହଉଛି 850, ଆମେ ପେମେଣ୍ଟ ପାଉଛୁ 800 ଟଙ୍କାରେ, ପର ଟନ୍ 50 ଟଙ୍କା। ମାନେ ଗୋଟେ ଗୋଟେ ଟ୍ରିପ୍ରେ ସେମାନେ ଆଭରେଜ 1000-1500 ଟଙ୍କା କାଢି ଦେଉଛନ୍ତି ଗୋଟେ ମାଲିକର ମନ ଇଚ୍ଛା। ମନ୍ତ୍ରୀଙ୍କ ଆଗରେ ଏଗ୍ରିମେଣ୍ଟ କରୁଛନ୍ତି ଗୋଟେ ରେଟ୍, ପେମେଣ୍ଟ କଲା ଗାଡ଼ି ବାଲାଙ୍କୁ ଅଲଗା ରେଟ୍। ସେଟା ବି ଆମେ ଦାବି କରୁଛୁ, ଯାହା ରେଟ୍ ହବ ଚାଲାଣ ଉପରେ ଲେଖାଯାଉ। ଯୋଉ ଫିକ୍ସ ରେଟ୍, ଯୋଉ ଡେଷ୍ଟିନେସନ ଯୋଉ ରେଟ୍ ହବ, ସେଇ ଡେଷ୍ଟିନେସନ ସେଇ ଚାଲାଣ ଉପରେ ଲେଖାଯାଉ ରେଟ୍ଟା କାଟିକି, ଯାହା ରେଟ୍ ଡିସାଇଡ୍ ହବ ମନ୍ତ୍ରୀଙ୍କ ଆଗରେ। ଆମର ବି ମାଲିକମାନେ ରହିବ କମିଟିରେ, ଏ କଥା ବି ଆମେ ଉଠେଇଛୁ। ଗୋଟେ କମିଟି କରାହବ ରେଟ୍ ପାଇଁ, ପ୍ଲସ୍ ସୁରୁଖୁରୁରେ ଚାଲିବ କେମିତି, ତତ୍ତ୍ୱାବଧାନ ଚାଲିବ ଆମର ଯୋଉ ପାର୍କିଂଟା, ତା ଯୋଉ ଷ୍ଟାଫ ବିଶୃଙ୍ଖଳା କଲା କି କେବେ ନିୟମ କଲା, ପ୍ଲସ୍ ସ୍ଥାନୀୟ ଆଇଆଇସି ବି ଏଥିରେ ଇଣ୍ଟରଫିୟର କରିବେ। ମନ୍ତ୍ରୀ କହିଛନ୍ତି ସେ ତଦାରଖ କରିବେ ଆମର କାଳିଆପାଣି ଆଇଆଇସି ଏ ଯୋଉ ସିରିଏଲକୁ।
ଯୋଉ କହିଲେ ମନ୍ତ୍ରୀ ଯୋଉ କହିଛନ୍ତି
ସେ କଥା ମିଟିଂ ଉଠିଥିଲା। ସେ ସବୁ ପରେ ବି ସେମାନେ ରାଜି ହେଲେ ଗଲେ। ଯୋଉ ମାଇନ୍ସରୁ ଆସିଥିଲେ ଆମର ବିଦ୍ୟାଧର ପାତ୍ର, ଆମର କୁନା ଭଞ୍ଜ, ସେ ରାଜି ହେଇଗଲେ, ଏଇଟା ଠିକରେ ଚାଲିବ ବୋଲି, ଏଥରକ ଆମେ କରିବୁ ଆଉ ନେକ୍ସଟ ଗଣ୍ଡଗୋଳ କରିବୁନୁ। ସେମାନେ ଭୁଲ ବି ସ୍ୱୀକାର କରିଛନ୍ତି, ଆମେ ବେନିୟମ କରିଦେ। ଆଡିସନାଲ ଏସପି ସେଦିନ ଭୁଲ ସ୍ୱୀକାର କରିଛନ୍ତି, ଯେହେତୁ ସେ ଗୋଟେ ଦିନର 11ଟା ଗାଡି ବ୍ଲାକ୍ ଲିଷ୍ଟ ହେଇଥିଲା, ମାନେ ଭୁଲରେ ଡବଲ ନମ୍ବର ଲେଖିକି। ଆଉ ଦିନେ ଦୁଇଟା ଗାଡି ବ୍ଲାକ୍ ଲିଷ୍ଟ, ଆମେ ତାକୁ ଏଫଆଇଆର ବି କରିଛୁ, ଏଫଆଇଆର ବି ପ୍ରମାଣପତ୍ର ରଖିଛୁ, ସେଇଟାକୁ ରିପିଟ୍ କଲୁ ସେଦିନ। ଯଦି ନେକ୍ସଟ ଟାଇମ୍ ଏଥର ହବ, ଆମର ବି ଏଇଟା କାମ ନୁହଁ, ଆମେ ଡେଲି ଚେକ୍ କରିବୁ ମାଇନ୍ସ କଣ ଲୋଡ ହେଲା। ଆମେ ସେଟା ଚେକ୍ କଲୁ, ଗୋଟେ ଦିନ ବାହାରିଲା 11ଟା, ଯେ ସବୁଦିନ ଚେକ୍, ସବୁଦିନ ତ ବାହାରିବ ବେନିୟମ ହେଇଛି। ତେଣୁ ସେମାନେ ବି ଏଟା ମାନିଲେ, ସେ ଭୁଲ ଆଉ ପୁନରାବୃତ୍ତି ହବନି ବି ଆଶ୍ୱାସନା ଦେଇକି ଯାଇଛନ୍ତି। ଆମ କମିଟି ଯୋଉ ରହିବ, ସେମାନେ କାହାକୁ ମାରିବେନି। ଆଇଆଇସି ବି ଭୁଲ କଲେ ଆଇଆଇସି ଅଣ୍ଡରରେ ଆମେ ଆଇଆଇସି ନାଁରେ ଏଫଆଇଆର କରିବୁ। ଯଦି ଆଇଆଇସି କୌଣସି ଗାଡ଼ିକି ଇନଭଲ୍ଭ କରନ୍ତି ବେନିୟମରେ, ଆମେ ବି ତାଙ୍କ ନାଁରେ ଏଫଆଇଆର କରିବୁ ଏସପିଙ୍କ ପାଖରେ। ଏସପି ବି ଆମକୁ କହିଛନ୍ତି ଯେ ଯୋଉ ଗାଡ଼ି ବେନିୟମରେ ଏଣ୍ଟ୍ରି କରିବ, ସିଧା ତା ନାଁରେ ଏଫଆଇଆର କର, ଏଫଆଇଆର କପି ମତେ ଆଣିକି ଦିଅ, ତାର ଆମେ କେମିତି କଣ ହବ ଆମେ ବୁଝିବୁ।
କେତେ ଦିନ ଭିତରେ ଏସବୁ ସମସ୍ୟା?
ଏଇଟା ତ ମାନ୍ୟବର ମନ୍ତ୍ରୀ 5-7 ଦିନ ଟାଇମ୍ ନେଇଛନ୍ତି। 7 ଦିନ ଭିତରେ ପୁରା ଇମ୍ପ୍ଲିମେଣ୍ଟ କରିବା ପାଇଁ ରାଜି କହିଛନ୍ତି। ଆଉ
ଯଦି ସମସ୍ୟା ସମାଧାନ ନ ହୁଏ 7 ଦିନ ଭିତରେ, ଆପଣ ଗାଡି ମାଲିକ ହିସାବରେ କଣ ପଦକ୍ଷେପ ନେବେ?
ଯେମିତି ଆଗରୁ ଆମେ ତ ଆଶା ରଖୁଛୁ ହେଇଯିବ ବୋଲି। ଯଦି ନ ହବ, ପୁଣି ମାଲିକ ମାନଙ୍କୁ ଡାକିବୁ, ଏକାଠି ହେବୁ, କଣ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହାହେଲେ କରିବୁ। ଆଉ କଣ ବସିକି ରହିବୁ କି? ବସି ତ ରହିବୁନୁ ନା, ଯାହାହେଲେ ପଡ଼ିବ। ଆମର ହୃଦବୋଧ ନିଶ୍ଚିତ ଏଥର ମାନ୍ୟବର ମନ୍ତ୍ରୀ ଆମ କଥା ରଖି ଏଇ ଯୋଉ ପ୍ରଶାସନ ସହ ବସିଥିଲେ, ଆଉ ଏଇ 7 ଦିନରେ ଏଟାକୁ ଇମ୍ପ୍ଲିମେଣ୍ଟ କରିବେ 100%। ଯଦି ନ ହୁଏ, ପୁଣି ପୁନରାବୃତ୍ତି ହବ, ଯୋଉ ପୁଣି ଆନ୍ଦୋଳନକୁ ଓହ୍ଲେଇବୁ, ରାସ୍ତାକୁ ଆଉ ଓହ୍ଲେଇବୁ, ଚକ ବନ୍ଦ କରିବୁ, ଛକ ବନ୍ଦ କରିବୁ, ସେଟା ତ ନିଶ୍ଚିତ କରିବୁ ଆମେ।
ଖାଲି କଳିଙ୍ଗନଗର ବନ୍ଦର ସମ୍ପୂର୍ଣ୍ଣ ସୁବିଧା?
ସମ୍ପୂର୍ଣ୍ଣ ସୁବିଧାକୁ ବନ୍ଦ କରିବୁ ଆମେ।
ନା, ଆମେ ବି ପ୍ରଶାସନିକ ଅଧିକାର ଆମେ ଚାହୁଁଥିଲୁ ଆମ ଗାଡି ମାଲିକଙ୍କ ତରଫରୁ ଯେ ପ୍ରଶାସନିକ ତରଫରୁ ଆମକୁ ଡକାଯାଉ ଏବଂ ପ୍ରଶାସନିକ ଉପସ୍ଥିତିରେ, ସ୍ଥାନୀୟ ପ୍ରଶାସନିକ ଆଉ ମନ୍ତ୍ରୀଙ୍କ ଉପସ୍ଥିତିରେ କିଛି ଗୋଟେ ସମାଧାନର ବାଟ କରାଯାଉ। ଯାହା ହଉ, ପ୍ରଶାସନ ତରଫରୁ ଆମକୁ ଡକା ହେଲା ଏବଂ ମନ୍ତ୍ରୀ ବି ଏଥିରେ ପ୍ରତିନିଧିତ୍ୱ କରୁଥିଲେ ଜେସିଡିଏଲ୍ ଅଫିସରେ ଏବଂ ଆମକୁ ସେଠି ଯାହା ଆମ ଭିତରେ ଡିସ୍କସନ ହେଲା, ଡିସ୍କସନରେ ଲାଷ୍ଟ ଶେଷକୁ ଏଇ ନିଷ୍କର୍ଷ ବାହାରିଲା।
ଯେ ସେଠି ଗୋଟେ ଅସ୍ଥାୟୀ ପାର୍କିଂ ହବ ଦୁର୍ଗା ପଡ଼ିଆ, ଟାଟା ମାଇନ୍ସ ଦୁର୍ଗା ପଡ଼ିଆରେ। ସେଠୁ ଗାଡ଼ି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ବେସିସରେ ଚାଲିବେ ଏବଂ ସବୁ ଜୋନ୍ରୁ ଆମର ଜଣେ ଜଣେ ପିଲାଙ୍କୁ ସେଠି ସେ ଯେଉଁ ଫାଷ୍ଟ କମ୍ ଫାଷ୍ଟ ଲୋଡ଼କୁ କେମିତି ତ୍ୱରାନ୍ୱିତ କରାଯିବ, ତାକୁ ତଦାରଖ କରିବା ପାଇଁ ସବୁ ଜୋନ୍ ଗୋଟେ ଗୋଟେ ପିଲା ରହିବେ, ଯାହାର ଦରମା ଆମ ମାଲିକମାନେ ବହନ କରିବେ। ଏବଂ ସେଠି ସିସି କ୍ୟାମେରା ମଧ୍ୟ ଲାଗିବ, ଯେଉଁ କ୍ୟାମେରାକୁ ଭୁଲ ହେଉଛି କି ଠିକ୍ ହେଉଛି ତାର ତଦାରଖ ସ୍ଥାନୀୟ ଆଇଆଇସି କରିବେ। ସେ କଥା ବି କାଲି ପରାମର୍ଶ ଦେଇଛନ୍ତି। ଏବଂ ଫର୍ଦର ଯିଏ ଏ ନିୟମକୁ ଉଲ୍ଲଂଘନ କରିବ, ଯେଉଁ ଗାଡ଼ି ମାଲିକ, ତାକୁ ମଧ୍ୟ ବ୍ଲାକ୍ ଲିଷ୍ଟ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହାପରେ ଯଦି ଏଇ ନିୟମଟା ବିଶୃଙ୍ଖଳା ଭାବରେ ପୁଣି ଚାଲିଲା, ପୁଣି ଆମେ ବାଧ୍ୟ ହେଇ ସେଇ ବ୍ୟବସ୍ଥାକୁ ଯିବୁ ଆଉ।
ହାଇକୋର୍ଟ।